ଜୁହାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା ଆପଣମାନକେ। ଆଶା କରୁଛେ ଭଲସେ ଥିବେ, ଆମେ ବି ଭଲରେ ଅଛୁ। ଭିଡ଼ିଓ ଯେନ୍ମାନେ ବି ଫାଷ୍ଟ ଦେଖୁଛନ୍ ବୋଲେ ପ୍ଲିଜ୍ ଟିକେ ଫଲୋ କରିଦେବା ଆଉ ଲାଇକ୍ କରବାକେ ନିବାସ ରବେ। ଆଜକା ମୁଇଁ ଏଇଟା ବେଡ଼ସିଟ୍ ଝାଡ଼ି ଝୁଡ଼ା ନଉଥିଲି, ଯେହେତୁ 6 ଦିନ ହେଇଗଲା ନା, ଆଜି ଚେଞ୍ଜ କରବି, କାଲି ଚେଞ୍ଜ କରବି ବୋଲିକିନା ଚେଞ୍ଜ କରି ଏକା ନାଇଁ ପାରୁଥିଲି। ମୁଇଁ ବାହାରକେ ହେଲା ଡେଲି ୟୁଜ୍ କରବା ଲାଗି ଛଅଟା ବେଡ଼ସିଟ୍ ବାହାର କରିଛେ, ହେଲେ କେଁ କରବ, ମୁଇଁ ୟୁଜ୍ ଏକା ନାଇଁ କରିପାରବାର୍ ଭଲସେ। ଫାଇନାଲି ଆଜକା ଚେଞ୍ଜ କରିଦେସି, ଯଦି କରବି ଭାବିଛେ ବୋଲେ ଆଜି ଏକା କରବି ବୋଇଲି। ଆଉ ଗୁଡ଼ୁକେ ଟିକେ ବାବୁକେ ଧରେଇଦେଲି, ଆଉ ଏଇଟା ସବୁ ଝଡ଼ାଝୁଡ଼ି କରିନେଲି, ଆଉ ବେଡ଼ସିଟ୍ ତକିଆ କଭର୍ ସବୁ ଅଲଗାଟା ମାନେ ଲଗେଇ ନେଲି। ମୁଇଁ ଗାଧିକିନା ଆସବା କାନା କହିଲେ କି ନାଇଁ, ମୁଇଁ ଆଜି ମେଡ଼ିକାଲ ଯିବି ତ ରିପୋର୍ଟ ଆଣବା ଲାଗି ବୋଲିକରି। ତାପରେ ତାଙ୍କେ ନେଇକେ ମୁଇଁ ଏଇଟା ସୁଜିର ଗୋଟେ ଷ୍ଟିମ୍ କରିକିନା ନେଇକେ ଏଇଟା ଫୁଟନା ଆମର ମେସିଙ୍ଗା ପତ୍ର ଦେଇକିନା ବନେଇ ଦେଇଥିଲି ଖାଇବାଟା। ସେ ବୋଇଲେ ଯେ ନିକେ ନାଇଁ, ମୁଇଁ ଏଇଟା ନେଇ ଖାଏ ଆର୍ ମୋକେ ଓଷ୍ଟ ବନେଇ ଦେ ବୋଇଲେ। ଓଷ୍ଟରେ ଏନ୍ତା କାଣା ଅଛେ ଯେ ସବୁବେଲେ ଖାଲି ଓଷ୍ଟ ଓଷ୍ଟ ହଉଛନ୍? ତାପରେ ଯେତ୍କି ବେଲେ ମୁଇଁ ଓଷ୍ଟ ବନେଇଦେଲି, ସେ ବିଚରା ନିକେ ଏଇଟା ଖାଉଛନ୍। ମୋକେ ରାଗ ଲାଗଲା ହେଲା। ମୁଇଁ ତାଙ୍କେ ପଚରାଲି, ତମେ ତ ଏଇଟା ନେଇ ଖବରେ କେଁ ଖାଉଛ ବେଲାକେ ନିକେ ସେ କହୁଛନ୍ ଯେ ନେଇ ଖାଇଲି ଗୁଟିକେ ବେଲେ ଭଲ୍ ଲାଗଲା, ହେଥିର୍ ଲାଗି ଖାଉଛ ବୋଲିକରି। ତମେ ଗୁଟେ ଜିନିଷ୍କେ ନେଇ ଟେଷ୍ଟ କରବା ଆଗରୁ କେନ୍ତା ସେ ଜିନିଷ୍କେ ଜଜ୍ କରବ? ଆଗ ଖାଇବ କେନ୍ତା ଲାଗୁଛି କେନ୍ଟା, ତାପରେ ସିନା ନେଇ ଖାଇ ବେଲେ ହେବା। ତାର୍ ପଛେ ନିକେ ସେଟା ବି ଖାଇଲେ, ଓଷ୍ଟ ବି ଖାଇଲେ। ଦେଖ ଏତେ ଚାଲାକ୍ ଯେ ଏଇଟା ନିକେ ବାହାରି ଗଲେ ମେଡ଼ିକାଲ ହେଲା। ଆରୁ ବାବୁ ଏଇଟା କାନ୍ଦୁଥିଲା, ଇହାଦେ ତାର୍ ବାପାକେ ଡଗର ଧରୁଛି ନା ବେଲେ ନେଇକେ ସେ ନେଇ ଛାଡ଼ବାର୍ ଯାଇ ଗଲେ ବି। ତାପଛେ ଏଇଟା ବାବୁ ଲାଗି ମୁଇଁ ଖାଇବାଟା ବନାଲି। ଆରେ ଆଜି ରନ୍ଧା ହେଇଛି ଆମ ଘରେ, ଦେଖ ଏଇଟା କରଲା ଭଜା ହେଇଛି ଆରୁ ନିକେ କରଡ଼ି। ମୁଇଁ ତ କହେସିଁ ଏନ୍ତା ଦିନ ନେଇ ନା କେବେ ଆମେ କରଡ଼ି ନେଇ ରାନ୍ଧୁ ବୋଲିକିନା ଦିନ ବେଲା, ଆଉ ରାତିରେ କୁରକୁଇଟ୍ ହେଲା ଖାଲି ଏନ୍ତା ଅଷାଢ଼ ମାସର କଥା କହୁଛେଁ। ଏଟା ରାତିରେ ନିକେ ତାଙ୍କ ଦୁଇ ବାବୁଜୀ ଏଟା ଭାତ ଖେଇ ନଉଥିଲେ ହେଲା। ନାନୀ ନିକେ କହେସି କି କାହ୍ନା ଯେତେବେଲେ ଘରକେ ଆଇସନ୍ ନିକେ ମୁଇଁ ଆମ ବାପା ସାଙ୍ଗେ ଏକା ଖାଇବି, ଆମ ବାପା ସାଙ୍ଗେ ଏକା ଖାଇବି ବସି। କେନ୍ଟାକି ମୁଇଁ ତାକେ ହୁରା ମରା କରିକିନା ଖୁଆସି ନା।